ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟକୁ ଫେରାଇ ଆଣିବା ପାଇଁ ସରକାର ସମସ୍ତ ଉଦ୍ୟମ କରୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉନଥିବାର ଅଭିଯୋଗ ହୋଇଛି।
ଜଗନ୍ନାଥପୁରୀ ଷ୍ଟେସନରେ ଉତରେନୁ, ଆମକେ ପୋଲିସ ମାନେ ଆନଲେ, ଇନେ କ୍ୱାରେଣ୍ଟାଇନ୍ ହିସାବରେ ରଖଲେ, ତ ଆମକୁ କିଛି ବ୍ୟବସ୍ଥା ନି କରବାର୍।
ନୂଆପଡ଼ାର 17 ଜଣ ପ୍ରବାସୀ ମହାରାଷ୍ଟ୍ରରୁ ଓଡ଼ିଶା ଫେରିଛନ୍ତି, କିନ୍ତୁ ନିଜ ଜିଲ୍ଲାକୁ ଫେରିପାରୁନଥିବାର ଅଭିଯୋଗ କରିଛନ୍ତି।
ଦେଖ, ଇଆଡ଼େ ବ୍ୟାଗ୍ ପଡ଼ିଛେ, ଉପର ସେ ଖରା ହଉଛେ, ତ ଆମେ କେତେ କଷ୍ଟରେ ଇନେ ଅଛୁ।
ଏପରିକି ଜଗନ୍ନାଥପୁରରେ ଓହ୍ଲାଇବା ପରେ ଛତ୍ରପୁର ଚମାଖଣ୍ଡି କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚିଥିଲେ ମଧ୍ୟ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ହୋଇନଥିବାର ଅଭିଯୋଗ କରିଛନ୍ତି।
ଆମକେ ପିଇବା ଲାଗି ପାଣି ଟିକେ ଭଲସେ ନି ଦେବାର୍, ଖାନା ଭଲସେ ନି ଦେବାର୍। ଆମର ଖାଲି ଏତ୍କି ଅନୁରୋଧ, ଆମେ ନୂଆପଡ଼ା ଜିଲ୍ଲାର ଅଲଗା ଅଲଗା ପଞ୍ଚାୟତରୁ ଆସିଛୁଁ ଅଛୁଁ, ତ ଆମର ଖାଲି ଏତ୍କି ଅନୁରୋଧ ଯେ ଆମର ପଞ୍ଚାୟତକେ ନେଇକରି ଆମକେ ରଖ ଭଲସେ, ଆଉ ଏତ୍କି କହେମି ମୁଇଁ।
ଏନେଇ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏଥିରେ ସେମାନେ ତୁରନ୍ତ ନୂଆପଡ଼ା ଜିଲ୍ଲାର କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ଯିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆଉ ଗଞ୍ଜାମ ଜିଲ୍ଲା ଜଗନ୍ନାଥପୁରୀ ଷ୍ଟେସନରେ ଉତରେନୁ, ଆମକେ ପୋଲିସ ମାନେ ଆନଲେ, ଇନେ କ୍ୱାରେଣ୍ଟାଇନ୍ ହିସାବରେ ରଖଲେ, ତ ଆମକୁ କିଛି ବ୍ୟବସ୍ଥା ନି କରବାର୍। ଦେଖ, ଇଆଡ଼େ ବ୍ୟାଗ୍ ପଡ଼ିଛେ, ଉପର ସେ ଖରା ହଉଛେ, ତ ଆମେ କେତେ କଷ୍ଟରେ ଇନେ ଅଛୁଁ। ଆମକେ ପିଇବା ଲାଗି ପାଣି ଟିକେ ଭଲସେ ନି ଦେବାର୍, ଖାନା ଭଲସେ ନି ଦେବାର୍। ଆମର ଖାଲି ଏତ୍କି ଅନୁରୋଧ, ଆମେ ନୂଆପଡ଼ା ଜିଲ୍ଲାର ଅଲଗା ଅଲଗା ପଞ୍ଚାୟତରୁ ଆସିଛୁଁ ଅଛୁଁ, ତ ଆମର ଖାଲି ଏତ୍କି ଅନୁରୋଧ ଯେ ଆମର ପଞ୍ଚାୟତକେ ନେଇକରି ଆମକେ ରଖ ଭଲସେ, ଆଉ ଏତ୍କି କହେମି ମୁଇଁ। ଆଉ ଗଞ୍ଜାମ ଜିଲ୍ଲା ଜଗନ୍ନାଥପୁରୀ ଷ୍ଟେସନରେ ଉତରେନୁ, ଆମକେ ପୋଲିସ ମାନେ ଆନଲେ, ଇନେ କ୍ୱାରେଣ୍ଟାଇନ୍ ହିସାବରେ ରଖଲେ, କିଛି ବ୍ୟବସ୍ଥା ନି କରବାର୍।
ଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଜଣେ ପ୍ରବାସୀ ଓଡ଼ିଆ ଆମ ସହିତ ଯୋଡ଼ି ହୋଇଛନ୍ତି, ଦୁର୍ଯ୍ୟୋଧନ କାଣ୍ଡ। ଦୁର୍ଯ୍ୟୋଧନ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ ଅସୁବିଧା ହେଉଛି ଚମାଖଣ୍ଡିରେ ଆପଣମାନଙ୍କର?
ଦେଖ, ଇଆଡ଼େ ବ୍ୟାଗ୍ ପଡ଼ିଛେ, ଉପର ସେ ଖରା ହଉଛେ, ତ ଆମେ କେତେ କଷ୍ଟରେ ଇନେ ଅଛୁଁ।
ଆପଣମାନେ କାହିଁକି ନୂଆପଡ଼ା ଯିବା ପାଇଁ ଅଡ଼ି ବସିଛନ୍ତି?
ଆମକେ ପିଇବା ଲାଗି ପାଣି ଟିକେ ଭଲସେ ନି ଦେବାର୍,
ସାର୍, ଆମ ଗୋଟିଏ କଥା କେଟା କି ଷ୍ଟେସନରେ ଉତରିଲା ପରେ ଆମକୁ ପୋଲିସ ମାନେ ଆଣିକରି ପାଖରେ ରଖିଦେଲେ। ତାପରେ ସେ ପୋଲିସ ଆଜ୍ଞା କହିଲେ କି ଆମ ତମକୁ ସକାଳେ ଛାଡ଼ିବୁ କହିଲେ। ତାପରେ ଆମକୁ 2 ଦିନ ହେଲା ସେମାନେ ଛାଡ଼ିଲେନି, ସେମାନେ ଘଣ୍ଟେ ପରେ ଆମେ ଛାଡୁଛୁ ବୋଲି କହିଲେ। ମୁମ୍ବାଇ ମହାରାଷ୍ଟ୍ର ଯେନ୍ ଆସିଥିଲୁ ଯେ, ତାପରେ ଏଇ ଲାଗେ ତ ଆଜ୍ଞା ଯେତେ ଅଛି ଯେ ଖାନା ପିନା ବ୍ୟବସ୍ଥା ବି ଯେନ୍ଟା ହଉଛି ଯେ ଭଲ ଭାବରେ ନାଇଁ ହେବାର ଆଜ୍ଞା, ଯେତେ ସାଫ ସୁତର ବି ନାଇଁ, ମାଛି ଯେନ୍ଟା ସବୁ କିଛି ବ୍ୟବସ୍ଥା ସାଫ ସଫେଇ ଲାଗି ଗୋଟେ ଲୋକ ବି ନାଇଁ ନା ଆଜ୍ଞା, ସବୁ କିଛି ଭଲ ନାଇଁ ଲାଗେ, ଜାଗା ଯେନ୍ ରହିବାର ବ୍ୟବସ୍ଥା ଭଲ ନାଇଁ ନା ଆଜ୍ଞା।
ଦୁର୍ଯ୍ୟୋଧନ ବାବୁ, ଖାଇବା ପାଇଁ କ'ଣ ଦଉଛି ପ୍ରଶାସନ ଆପଣମାନଙ୍କୁ ସେଠି?
ଖାନା, ହଁ, ଖାନା ପାଇଁ ସାର୍ ଓ ଯେନ୍ଟା ଖାନା ଦଉଛି ଚାଉଳ ଭାତ ଡାଲି ଟିକେ ଦଉଛି ଆଜ୍ଞା, ଯେ ଯେନ୍ଟା ଠିକ ଟାଇମରେ ଖାନା ପିନା ନାଇଁ ହେବାର ଯେନ୍ଟା ଆଜ୍ଞା। ଆରୁ
ନାଇଁ, କେବଳ ଭାତ ଡାଲି ଛଡ଼ା ଆପଣମାନଙ୍କୁ ଆଉ କିଛି ଖାଇବା ମିଳୁନି ସେଠି?
ନାଇଁ ଆଜ୍ଞା।
କେବଳ ଭାତ ଆଉ ଡାଲି ଦିଆଯାଉଛି?
ହଁ ଆଜ୍ଞା।
କ୍ୱାରେଣ୍ଟାଇନ୍ ସେଣ୍ଟର ସଫାସୁତୁରା ବି ନାହିଁ?
ସଫା ସୁତୁରା ନାଇଁ ଆଜ୍ଞା ମୋଟେ। ଆମେ ବାହାରେ ରହୁଛୁ ଆଜ୍ଞା, ଯେତେ ପିଲା ଅଛୁ ବାହାରେ ରହୁଛୁ, ଆମେ ଭିତରକୁ ପଶିନି ଆଜ୍ଞା। ଖାନା ପିନା ବି ଆଜ୍ଞା କିଛି ସବୁ ଅବସ୍ଥା ଏଇ ଲାଗେ, ସବୁ କିଛି ଖଲି ଫଲି ତମ ଖାନା ଯେତେ ଖାନା ଏଇ ଲାଗେ ପକାଇ ଦଉଛନ୍ତି ପିଲା ଟୋକିଲ, କିଛି ସାଫ ସଫେଇ କରିବା କିଛି ଗୋଟେ ଜଣେ ଲୋକ ବି ନାହିଁ ଆଜ୍ଞା।
ଆଚ୍ଛା, କ'ଣ ଆପଣମାନେ କ'ଣ ଚାହୁଁଛନ୍ତି? ନିଜ ଜିଲ୍ଲାକୁ ଯିବା ପାଇଁ ଏବଂ ନୂଆପଡ଼ାରେ କୌଣସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା ପାଇଁ ଆପଣମାନେ ଚାହୁଁଛନ୍ତି?
ହଁ ଆଜ୍ଞା, ଆମେ ଆମ ମୁମ୍ବାଇ ମହାରାଷ୍ଟ୍ରରୁ ଆସିଲୁ ଆଜ୍ଞା, ତାପରେ ଆମ ଘରକୁ ଯିବା ଲାଗି ଆମେ ଚାହୁଁଛୁ। ତାପରେ ଆମ ଅଛନ୍, ଆମେ ଫୋନ କଲୁ, ସରପଞ୍ଚ ବି ଶୁଣୁଚିନି କି ଭିଡିଓ ଶୁଣୁଚିନି, କିଏ ଶୁଣୁଚିନି ଆଜ୍ଞା। ସେଟା ଆମେ ସବୁ ଡିଷ୍ଟ୍ରିକ୍ଟରୁ ବସ୍ ଆସି ଆସି ନେଇ ନେଇ ସବୁ ଭାଗି ଗଲେ ନା ଆଜ୍ଞା। ଆଉ ଆମକୁ ଭାଇ ସେ କହୁଛି କି ବିଡିଓ କେ ଫୋନ କଲେ ସେ କହୁଛି, ସେ ସରପଞ୍ଚ କେ ଫୋନ କଲେ ସେ କହୁଛି କି ରହ ମୁଁ ଛାଡିକରି କହୁଛି, ମୁଁ ଛାଡିକରି କହୁଛି, ସେ କଥା ଏକା କହୁଛି ଆଜ୍ଞା।
ତ ଏଇ ଜାଗାରେ ରହିବା 14 ଦିନ ବା 28 ଦିନ ପର୍ଯ୍ୟନ୍ତ ଏଇ କ୍ୱାରେଣ୍ଟାଇନ୍ ସେଣ୍ଟର ରହିବା ଆପଣମାନଙ୍କ ପାଇଁ ସମ୍ଭବ ନୁହେଁ?
ହଁ, ଆମେ ନୂଆପଡ଼ା ଯେ ଆମେ ଆମ ଗାଁକୁ ଯାଇକରି ଆମ ଡିଷ୍ଟ୍ରିକ୍ଟ ରହିବା ଲାଗି ଆମେ ଚାହୁଁଛୁ ଆଜ୍ଞା। ସବୁ ଲୋକ ଡିଷ୍ଟ୍ରିକ୍ଟରୁ ବସ୍ ଆସୁଛି ଆଜ୍ଞା, ଆଉ ସେଇଟା ରାତି ରାତିରେ ନେଇଯାଉଛି, ସଦାବେଳେ ନେଉଛି ଆଜ୍ଞା। ଆମ ପାଇଁ ନୂଆପଡ଼ା
କିନ୍ତୁ ଦୁର୍ଯ୍ୟୋଧନ ବାବୁ, ଇଏ ସମୟ ଭଲ ଖାଇବା ଭଲ ରହିବାର ନୁହେଁ, କେମିତି ଆଡଜଷ୍ଟମେଣ୍ଟ କରିବାର ଅଛି? କାରଣ ଆପଣମାନେ ବାହାରୁ ଫେରିଛନ୍ତି, ଆପଣମାନେ କିଛି ଦିନ ପର୍ଯ୍ୟନ୍ତ ରହିବେ, ଯଦି ଲକ୍ଷଣ ନ ବାହାରୁଛି ତାହେଲେ ଆପଣ ଘରକୁ ଯିବେ, ଜିଲ୍ଲାକୁ ଯିବେ। ଏଇ ଯେଉଁ ବିଧି ବ୍ୟବସ୍ଥା ନିୟମ ଭିତରେ ରହିବାରେ କ'ଣ ଅସୁବିଧା ବା ଯଦି କିଛି ଆଡଜଷ୍ଟମେଣ୍ଟ କରିବା ପାଇଁ ପଡ଼େ ଆପଣମାନେ କାହିଁକି କରୁନାହାନ୍ତି? ଯେତେବେଳେ ପ୍ରବାସରେ ରହୁଥିଲେ ବା ବାହାରେ ରହୁଥିଲେ ବହୁତ ଅସୁବିଧାରେ ଆପଣମାନଙ୍କ ସମୟ କଟୁଥିଲା, କିନ୍ତୁ ଏବେ ଆସିଲା ପରେ ଆପଣ ମୁଣ୍ଡକୁ ଛାତ ମିଳିଛି, କ'ଣ ହେଲେ ଖାଇବା ମିଳୁଛି, କିନ୍ତୁ ତାକୁ ନେଇ କାହିଁ ଆପଣମାନେ ଅଭିଯୋଗ ସବୁବେଳେ ଆଣୁଛନ୍ତି?
ସାର୍ ଆଜ୍ଞା, ହଁ ନାଇଁ ସାର୍, ଆମେ ଯଦି ମୁମ୍ବାଇରେ ଥିଲୁ ଭଲ ସେଫ୍ଟିରେ ଥିଲୁ, ମୁମ୍ବାଇରୁ ଆସିଲୁ ବି ଆଜ୍ଞା ସେଫ୍ଟିରେ ଥିଲୁ। ଏଇ ପାଖରେ ତ ଆଜ୍ଞା ରହିବାର ଆମ ସେଫ୍ଟି ନାହିଁ ଆଜ୍ଞା, ଆର୍ ଖାନା ପିନା ଖାଇବାର ସେଫ୍ଟି ବି ନାହିଁ କି ଆମ ଏତି କେଚେଡ଼ା ସାଫ ସଫେଇର ସେଫ୍ଟି ନାହିଁ ଆଜ୍ଞା, ସବୁ କିଛି।
ଓକେ, ଆଚ୍ଛା ଦୁର୍ଯ୍ୟୋଧନ ବାବୁ, ଏକଥା କୁହନ୍ତୁ, ଆପଣ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି ତାର ଦାୟିତ୍ୱରେ ଥିବା କୌଣସି ଅଧିକାରୀଙ୍କ ସହିତ ଆପଣମାନେ ଯୋଗାଯୋଗ କରି କହିଛନ୍ତି, ସେମାନଙ୍କୁ ଅନୁରୋଧ କରିଛନ୍ତି ଯେ ଆମକୁ ଆମ ନିଜ ଜିଲ୍ଲାକୁ ପଠାଇ ଦିଆଯାଉ ବୋଲି? କ'ଣ ରହିଛି ସେମାନଙ୍କ ଉତ୍ତର?
ହଁ, ଆମେ ଚାହୁଁଛୁ ଆଜ୍ଞା ଆମ ଡିଷ୍ଟ୍ରିକ୍ଟକୁ ଆମ ବ୍ଲକକୁ ଆମେ ଯିବା ଲାଗି ଚାହୁଁଛୁ ଆଜ୍ଞା, ଆର୍ ଆମ ଗାଁରେ କରେଣ୍ଟ ଟାଇମ୍ ନେବା ଲାଗି ଚାହୁଁଛୁ ଆଜ୍ଞା।
ଓକେ, ଧନ୍ୟବାଦ ଦୁର୍ଯ୍ୟୋଧନ ବାବୁ, ବହୁତ ବହୁତ ଧନ୍ୟବାଦ। ଦୁର୍ଯ୍ୟୋଧନ କାଣ୍ଡ ଜଣେ ବ୍ୟକ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଯେ ପ୍ରବାସୀ ଓଡ଼ିଆ ମୁମ୍ବାଇରୁ ଫେରିଛନ୍ତି।
ଇନେ କ୍ୱାରେଣ୍ଟାଇନ୍ ହିସାବରେ ରଖଲେ, ତ ଆମକୁ କିଛି ବ୍ୟବସ୍ଥା ନି କରବାର୍।
ଗଞ୍ଜାମର ଚମାଖଣ୍ଡି ନିକଟରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି, କିନ୍ତୁ ଏଠାରେ ସେମାନଙ୍କୁ ଖାଇବା ପାଇଁ ଠିକ୍ରେ ମିଳୁନି, କେବଳ ଭାତ ଆଉ ଡାଲି ଦିଆଯାଉଥିବାର ଅଭିଯୋଗ ସେମାନେ ଆମ ଆଗରେ ଆଣିଛନ୍ତି ଏବଂ ତା ସହିତ କ୍ୱାରେଣ୍ଟାଇନ୍ ସେଣ୍ଟର ସଫାସୁତୁରା ରହୁନି ବା ଏଠାରେ ପରିବେଶ ପରିମଳ ଉପରେ ଆଦୌ ଧ୍ୟାନ ଦିଆଯାଉନି।
ଦେଖ, ଇଆଡ଼େ ବ୍ୟାଗ୍ ପଡ଼ିଛେ, ଉପର ସେ ଖରା ହଉଛେ, ତ ଆମେ କେତେ କଷ୍ଟରେ ଇନେ ଅଛୁ। ଆମକେ ପିଇବା ଲାଗି ପାଣି ଟିକେ ଭଲସେ ନି ଦେବାର୍, ଖାନା ଭଲସେ ନି ଦେବାର୍। ଆମର ଖାଲି ଏତ୍କି ଅନୁରୋଧ, ଆମେ ନୂଆପଡ଼ା ଜିଲ୍ଲାର ଅଲଗା ଅଲଗା ପଞ୍ଚାୟତରୁ ଆସିଛୁଁ ଅଛୁଁ, ତ ଆମର ଖାଲି ଏତ୍କି ଅନୁରୋଧ ଯେ ଆମର ପଞ୍ଚାୟତକେ ନେଇକରି ଆମକେ ରଖ ଭଲସେ, ଆଉ ଏତ୍କି କହେମି।
ସେମାନେ ଦାବି ଉଠାଉଛନ୍ତି ଯେ ସେମାନଙ୍କୁ ନିଜ ଜିଲ୍ଲାକୁ ନିଆଯାଉ, ସେମାନଙ୍କ ଗାଁର ଆଖପାଖ ଅଞ୍ଚଳରେ କୌଣସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନଙ୍କୁ ରଖାଯାଉ। କିନ୍ତୁ ଦୀର୍ଘ ସମୟ ସେମାନେ ମୁମ୍ବାଇରୁ ଫେରିଛନ୍ତି, ଦୀର୍ଘ ପଥ ଅତିକ୍ରମ କରି ବସ୍ ଯୋଗେ, ସେମାନଙ୍କୁ ଗଞ୍ଜାମରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବାକୁ ନେଇ ସେମାନେ ଆପତ୍ତି ଉଠାଉଛନ୍ତି।
ଆଉ ଗଞ୍ଜାମ ଜିଲ୍ଲା ଜଗନ୍ନାଥପୁରୀ ଷ୍ଟେସନରେ ଉତରେନୁ, ଆମକେ ପୋଲିସ ମାନେ ଆନଲେ, ଇନେ କ୍ୱାରେଣ୍ଟାଇନ୍ ହିସାବରେ ରଖଲେ, ତ ଆମକୁ କିଛି ବ୍ୟବସ୍ଥା ନି କରବାର୍। ଦେଖ, ଇଆଡ଼େ ବ୍ୟାଗ୍ ପଡ଼ିଛେ, ଉପର ସେ ଖରା ହଉଛେ, ତ ଆମେ କେତେ କଷ୍ଟ।